Cycle for a Change, it's a futuristic concept କି ଆମର ଯେତିକି ଟ୍ରାନ୍ସପୋର୍ଟ ମିଡ଼ିୟମ୍ସ ଅଛନ୍ତି, ସେ ଭିତରେ ସାଇକେଲକୁ ଯେତିକି ଇମ୍ପୋର୍ଟାନ୍ସ ମିଳିବା କଥା, ତାକୁ ସେ ଇମ୍ପୋର୍ଟାନ୍ସକୁ ରିଭାଇଭ୍ କରିବା ପାଇଁ, ସେଠୁ ଆଣିବା ପାଇଁ ଏ ପୁରା ପ୍ରୟାସ ଅଛି। ଆପଣ ଦେଖିବେ, ବହୁତ ସହରରେ ଏବେ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ ଲଟ୍ ଅଫ୍ ଆକ୍ଟିଭିଟିଜ୍ କରାଯାଉଛି, because ଏ ଦୁଇଟା ଅଛି କି ଏଇଟା ଆପଣଙ୍କର ଫିଟନେସ୍ ରିଲେଟେଡ୍ ବି ଇମ୍ପ୍ରୁଭମେଣ୍ଟ କରୁଛି, ପ୍ଲସ୍ ଆପଣଙ୍କର ଏନଭାୟରମେଣ୍ଟକୁ ବି କଣ୍ଟ୍ରିବ୍ୟୁଟ୍ କରୁଛୁ। ଆଣ୍ଡ that's ହାଉ ଆମେ ପୁରା ସାଇକେଲ, ଆପଣ ଦେଖିବେ, ଆମର ଟ୍ୟାଗ୍ ଲାଇନ୍ ହିଁ ଅଛି, "ସାଇକେଲିଆକୁ ଦିଅ ସମ୍ମାନ।" So we are trying to create awareness and respect for the cyclist in the society. ଏଇଟା ମତଲବ ଆପଣ କହିବେ କି ଇଟ୍ସ ଯେତେବେଳେ କିଛି ଡେଭଲପମେଣ୍ଟ ହେଉଛି, ଫେଜେସ୍ରେ ହେଉଛି। ଆଗରୁ ରାହଗିରିରେ ଥିଲା, ତାପରେ ମୋ ସାଇକେଲ ଆସିଲା, ତାପରେ ଫ୍ରାଇଡେ ସାଇକେଲ ରହିଲା। ଏବେ ଆମେ ପବ୍ଲିକ ପାଖରେ ଯାଉଛୁ। ଆମେ ଆପଣ ଦେଖିବେ କି ମତଲବ among the drivers, truck drivers, bus driver, ଆମେ ତାଙ୍କର ଆସୋସିଏସନ୍ ସାଙ୍ଗେ ବି କଥା ହେଉଛୁ କି ସାଇକ୍ଲିଂ କରିବା ଲୋକଙ୍କ ପାଇଁ ଆପଣମାନେ ରେସ୍ପେକ୍ଟ ଇଏରେ ରଖିବେ। ଆମେ ଗିଫ୍ଟ ସାଇକେଲ କଲଚର ଗୋଟେ ଆରମ୍ଭ କରୁଛୁ କି ଆମର ଆପଣମାନେ ଯାହା ପାଖରେ ସାଇକେଲ ନାହିଁ କିମ୍ବା ଆପଣ ବର୍ଥଡେ ହଉ କିମ୍ବା ଅନ୍ୟ ହଉ, cycle as a gift culture promoted ନାହିଁ। So now we are trying to go to the society and community to accept it and promote it. ଆମେ ନୂଆ ସାଇକେଲ କିଛି ଆଣିନୁ। ଆମର ଯେଉଁ ଗୁଡ଼ାଏ ସାଇକେଲ ଆମର ପାଖରେ ଅଛି, ଆମେ ସେ ଭିତରେ ଆମର ପିୟର ଲିଡର୍ସ ମାନେ, ଯେଉଁମାନେ କୋଭିଡ଼ରେ ଗୁଡ଼ାଏ ଭଲ କାମ କରିଥିଲେ, ଆମେ ତାଙ୍କୁ ସେ ସାଇକେଲ ଭିତରେ ଗିଫ୍ଟିଂ ଦେଇଛୁ। We have not purchased anything, but for as a indicator, ଗୋଟେ ସିମ୍ବଲିଜମ୍ ହିସାବରେ ତାଙ୍କୁ ଆମେ, ଯେହେତୁ ସେମାନେ ଭଲ କାମ କରିଥିଲେ ଆଣ୍ଡ ଯେହେତୁ ଗିଫ୍ଟ ସାଇକେଲ ଆମର ଗୋଟେ ଏଜେଣ୍ଡା ଅଛି, ସେ ହିସାବରେ ଆମେ ତାଙ୍କୁ ଗିଫ୍ଟ କରିଛୁ। ନାଇଁ, ସେଇଟା ସବୁ ଆପଣ ଦେଖିବେ କି ରାହଗିରି ସାଇକେଲ୍ସକୁ ହିଁ ଆମେ ଏବେ ଗିଫ୍ଟିଂ କଲଚରରେ ଆଣୁଛୁ। ସେକେଣ୍ଡଲି, ଆମର ମୋ ସାଇକେଲରେ ଯେଉଁ ଅଛି, yes, there are some issues because usability ନାହିଁ, ମତଲବ ତାକୁ ବ୍ୟବହାର ଯେତେ ହେବା କଥା ଆମର ନାହିଁ। ତ ଯେତେବେଳେ ଇଏ କଲଚରଟା ପ୍ରମୋଟ୍ ହେବ, ତାର ୟୁଜିବିଲିଟିଟା ଅଟୋମେଟିକଲି ବଢ଼ିଯିବ। ଆଣ୍ଡ ସେ ଯେଉଁ ଆମର ଏଜେନ୍ସି ମାନେ ଅଛନ୍ତି, ତାକୁ ଏବେ ଦେଖିବେ ଆପଣ, ପୁରା ସାଇକେଲକୁ ପୁଣି ରିପେୟାର କରାହେଉଛି। ଯେହେତୁ କୋଭିଡ଼ ସମୟରେ ଏସବୁ ବିଲକୁଲ ବ୍ୟବହାର ହେଉନଥିଲା, ପାଖାପାଖି 6 ମାସ ପାଇଁ ତାର ୟୁଜେସ୍ ଏକଦମ ବହୁତ କମ୍ ହେଇଯାଇଥିଲା, but now it will start slowly and it will grow.
ଆମ ଚେଞ୍ଜ ଆସିବ। ଆମେ ଯେଉଁ ଆୱାରନେସ୍ର ପ୍ରୋଗ୍ରାମ୍ କରୁଥିଲୁ ଆମ କମ୍ୟୁନିଟିରେ ଡୋର୍ ଟୁ ଡୋର୍ ବୁଲିକି, ତ ଆମେ ପାଦରେ ଚାଲିକି ହିଁ କରୁଥିଲୁ। ଏ ସାଇକେଲ ମିଳିବା ପରେ ଆମକୁ ଆହୁରି ଉତ୍ସାହ ମିଳିବ ଯେ ଆମେ ଯେଉଁ ପାଦରେ କାମ କରୁଥିଲୁ, ଯେମିତିକି ଆମ ପାଦରେ ଚକ ଲାଗିଯାଉଛି, ବହୁତ ଖୁସି ଲାଗୁଛି। ଯେଉଁ ଆମେ ଯେଉଁ ଆୱାରନେସ୍ର ପ୍ରୋଗ୍ରାମ୍ ଆଜି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ କରି ଆସୁଥିଲୁ, ତାକୁ ବି ଆହୁରି ଖୁସିରେ କରିବୁ। ରେକଗ୍ନିସନ୍ ସମସ୍ତଙ୍କୁ ଭଲ ଲାଗେ, ଆମକୁ ବହୁତ ଖୁସି ଲାଗୁଛି। ଏଡ଼େ ବଡ଼ ଷ୍ଟେଜ୍ରେ ଆମକୁ ରେକଗ୍ନାଇଜ୍ କରାଯାଇଛି, ତ thanks to all, ଧନ୍ୟବାଦ।
ତମକୁ କ'ଣ ସାଇକେଲ ଆଜି ଗିଫ୍ଟ ଦିଆଯାଇଛି?
ହଁ, ସାଇକେଲ ଆମକୁ ଗିଫ୍ଟ ଦିଆଯାଇଛି, that ବି ଷ୍ଟେଜ୍ରେ ଡକା ହେଇକି ବହୁତ ଖୁସି ଲାଗୁଛି।
ଗୁଡ୍। ଆଉ।